ଅନ୍ତର୍ଜାତୀୟ ଟାଏକୋଣ୍ଡୋ ମାଷ୍ଟର କୋର୍ସରେ ଭଞ୍ଜଙ୍କ ସଫଳତା। ଶ୍ରୀ ମନମୋହନ ଭଞ୍ଜ ପୁରୀ ଜିଲ୍ଲାର ଏକ ଉଦୀୟମାନ ଟାଏକୋଣ୍ଡୋ କ୍ରୀଡ଼ାବିତ୍, ଯିଏ ଓଡ଼ିଶା ତଥା ପୁରୀ ଜିଲ୍ଲାରୁ ଏକମାତ୍ର ଟାଏକୋଣ୍ଡୋ ଖେଳାଳି ବିଶ୍ୱ ଟାଏକୋଣ୍ଡୋ ମୁଖ୍ୟାଳୟ ଦକ୍ଷିଣ କୋରିଆ ସିଓଲ ସ୍ଥିତ କୁକିୟନଠାରେ ଚଳିତ ଜୁଲାଇ ମାସ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଟାଏକୋଣ୍ଡୋ ମାଷ୍ଟର କୋର୍ସ ଓ ଅନ୍ତର୍ଜାତୀୟ ପୁମ୍ ଓ ଡାନ୍ ବ୍ଲାକ୍ ବେଲ୍ଟ ପରୀକ୍ଷକ କୋର୍ସରେ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ସେ ଓଡ଼ିଶା ଟାଏକୋଣ୍ଡୋ ସଂଘ ଓ ପୁରୀ ଜିଲ୍ଲା ସଂଘର ସାଧାରଣ ସମ୍ପାଦକ ରୂପେ କାର୍ଯ୍ୟ କରୁଛନ୍ତି। ଟାଏକୋଣ୍ଡୋରେ ଅନ୍ତର୍ଜାତୀୟ କୋର୍ସ କରିବା ସେ ପୁରୀ ଜିଲ୍ଲାର ପ୍ରଥମ, ଯାହା ବିଶ୍ୱ ମାନଚିତ୍ରରେ ଏକ ବଡ଼ ଗର୍ବ ଆଉ ଗୌରବ ଆଣିଦେଇଛନ୍ତି। ଭଞ୍ଜଙ୍କ ଏହି ସଫଳତା ପାଇଁ ରାଜ୍ୟର ସମସ୍ତ ଟାଏକୋଣ୍ଡୋ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଯାଇଛି। ଆଜି ପୁରୀ ଜିଲ୍ଲାର ସମସ୍ତ ଟାଏକୋଣ୍ଡୋ ପ୍ରେମୀ ଭଞ୍ଜଙ୍କୁ ପୁରୀ ରେଲୱେ ଷ୍ଟେସନରେ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଜଣାଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ଟ୍ରେଜରର ଅଛି। ସେଟା ଗୋଟେ ଯେଉଁଟା ଆଜି ବହୁତ ଦିନ ଆଶା ଥିଲା ପିଲାମାନଙ୍କର, ଯେଉଁଟା କୋରିଆ ଯିବା ବହୁତ ସମ୍ଭବ ନୁହଁ, ବହୁତ ଏକ୍ସପେନ୍ସିଭ୍।
ସିଧା ନାନ୍ତୁ।
ଆଉ ସେ ଯାଇକି ଆସିବା ଦ୍ୱାରା ଏଇଟା ପିଲାମାନଙ୍କର ବହୁତ ଡେଭଲପମେଣ୍ଟ ହେବ, ଟେକ୍ନିକାଲି ପିଲା ଷ୍ଟ୍ରଙ୍ଗ ହେବେ ବୋଲି ଆଶା କରାଯାଉଛି। ଆଉ ୟା ପରେ ଆମେମାନେ ଆଶା କରିବୁ ଯେ ଆମର ମେଡ଼ାଲ ସଂଖ୍ୟା ଆଉ ଟିକେ ବଢ଼ିବ। ଆଉ ଭଞ୍ଜ ସାର୍ ନିଜେ ବି ଜଣେ ମେଡ଼ାଲିଷ୍ଟ, ନ୍ୟାସନାଲ୍ ମେଡ଼ାଲିଷ୍ଟ। ତାଙ୍କ ଟାଇମ୍ରେ ସେଇଟା ମାନେ ଶିଖିବା ପର୍ପଜ୍ରେ ଯାଇଥିଲେ। ଏଇଟା ପିଲାମାନଙ୍କ ପାଇଁ ବହୁତ ଲାଭଦାୟକ ହେବ ବୋଲି ମୁଁ ଆଶା କରୁଛି। ଆଉ ସେ ବହୁତ ବହୁତ ଧନ୍ୟବାଦ। ସେ ନିଜସ୍ୱ ଖର୍ଚ୍ଚରେ ସେ ଯାଇଛନ୍ତି, କୌଣସି ପ୍ରକାରର ସାହାଯ୍ୟ କି କୌଣସି ପ୍ରକାର କାହାର ଅନୁଦାନ ମିଳିନି ସେ।
ପୁରୀ ତଥା ରାଜ୍ୟ ଟାଇକଣ୍ଡୋ ସଂଘର ସାଧାରଣ ସମ୍ପାଦକ। ମୁଁ ସାଉଥ କୋରିଆ ଯାଇଥିଲି 9 ତାରିଖରୁ 14 ତାରିଖ ଆମର ଇଣ୍ଟରନ୍ୟାସନାଲ୍ ମାଷ୍ଟର କୋର୍ସ ପାଇଁ। ଓଡ଼ିଶାରେ ମୁଁ ପ୍ରଥମ, ପୁରୀରେ ମୁଁ ପ୍ରଥମ। ଏ 14 ଦିନ, 10 ଦିନ ପୁରା ପରିଶ୍ରମ କରିକି ଯେଉଁ ସକ୍ସେସଫୁଲ୍ ହେଇକି ଆଜି ଫେରିଛି। ଆଜି ଫେରିବା ଆଜି ପୁରୀ ଜିଲ୍ଲା ଖେଳାଳି ମାତ୍ର ଓଡ଼ିଶାର ପ୍ରଥମ। ଆଜି ମୋତେ ସମ୍ବର୍ଦ୍ଧନା ପାଇଁ ଆସିଲି, ବହୁତ ଖୁସି। ଆଉ ବହୁତ ବହୁତ ପାଏ ଟାଇକଣ୍ଡୋ ଡେଭଲପମେଣ୍ଟ ଆଜି ମୁଁ ଶିଖିକି ଏଇ ଜିନିଷ ଆମ ଓଡ଼ିଶାର ଯେଉଁ ଆଡ଼ଭାନ୍ସ ଟ୍ରେନିଂ ପାଇଁ ସାହାଯ୍ୟ
ଦକ୍ଷିଣ କୋରିଆ ଆପଣ ଆଜି ଏବେ ପ୍ରଥମ ଯାଇଥିଲେ ନା ଆଗରୁ କେବେ ଯାଇଥିଲେ?
ଇଏ ସର୍ବପ୍ରଥମ ମୋର 32 ବର୍ଷ ତାଇକୋଣ୍ଡୋ ବାରି ପ୍ରଥମ ପୁରୀରୁ ମୁଁ ଏକା ହିଁ ଯାଇଛି, ଓଡ଼ିଶାରେ ମଧ୍ୟ 32 ବର୍ଷ ବାଦ। ତେଣୁ ଇଏ ବିଶ୍ୱସ୍ତରରେ ଗୋଟେ ପୁରୀର ପରିଚୟ ଯେ ତାଇକୋଣ୍ଡୋ ପୁରୀର ପିଲା ଜଣେ କି ବିଶ୍ୱସ୍ତରରେ ନାଁ କମେଇ।
ଦକ୍ଷିଣ କୋରିଆ 10 ଦିନର ଅନୁଭୂତି, ଟାଇକୋଣ୍ଡୋର ଅନୁଭୂତି ଟିକେ କହିବେ?
ସେଠି ସକାଳୁ ରାତି ସକାଳ 9ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ କେବଳ ତାଇକୋଣ୍ଡୋ ହୁଏ। ଆଉ ଦକ୍ଷିଣ କୋରିଆ ତାଇକୋଣ୍ଡୋ ଉତ୍ପତ୍ତି ସ୍ଥଳ, ହେଡ଼କ୍ୱାର୍ଟର, ବିଶ୍ୱର ହେଡ଼କ୍ୱାର୍ଟର ଦକ୍ଷିଣ କୋରିଆ ସିଓଲ, ତାକୁ କୁକିୟନ କୁହାଯାଏ। ସକାଳ 9ଟା ସନ୍ଧ୍ୟା 6:30 ପର୍ଯ୍ୟନ୍ତ କେବଳ ତାଇକୋଣ୍ଡୋ ହୁଏ। ତାଇକୋଣ୍ଡୋ ଜନ୍ମ କେମିତି ହେଲା, କେତେ ପ୍ରକାର ଟ୍ରେନିଂ, ଅଲମ୍ପିକ କେମିତି ଖେଳ ହେଉଛି, ସବୁ ପ୍ରକାର ଟ୍ରେନିଂ ଆମେ ପାଇକି ଆସିଛୁ, ଯାହାକି ଆଜି ମୁଁ ପିଲାମାନଙ୍କୁ, ଓଡ଼ିଶା ପିଲାମାନଙ୍କୁ ଏ ଟ୍ରେନିଂ ମଧ୍ୟ ଜଣେଇଦେଇ ପିଲା ଅପଡ଼େଟ୍ ବି।